ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି ଅବସରରେ ଆମର ବିଭିନ୍ନ ଜାଗାରେ ଜନସମ୍ପର୍କ କାର୍ଯ୍ୟକ୍ରମ ହେଉଛି। ଆଉ ଜନସମ୍ପର୍କରେ ମୁଖ୍ୟତଃ ଆମେ 2 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଯାହା ସବୁ ଅଛି, ସେଗୁଡ଼ାକ ପାଖକୁ ଲୋକଙ୍କୁ ସଚେତନ କରାଇବା ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି ତାର ବି ଅନୁଧ୍ୟାନ କରାଯାଉଛି। ଏବଂ କାର୍ଯ୍ୟକ୍ରମରେ ସାଧାରଣ ଭାବରେ ଯେଉଁମାନଙ୍କର ହକ୍ ଅଧିକାର ଅଛି, ଯେଉଁମାନେ ସେଥିରେ ତାର ମାନେ ଏଣ୍ଟାଇଟେଲମେଣ୍ଟ ଅଛି, ସେମାନେ କିଭଳି ଭାବରେ ସେଥିରେ ସାମିଲ ହେବେ ଏବଂ ତାର ବେନିଫିଟଟା ନେଇପାରିବେ, ତାର ପାଇଁ ମଧ୍ୟ ଆମେ ଲୋକଙ୍କୁ ସଚେତନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ଆବଶ୍ୟକତା, ଅଞ୍ଚଳର ରୋଡ଼ ରାସ୍ତାର କଥା ହଉ, ପିଇବା ପାଣିର କଥା ହଉ, ସ୍ୱାସ୍ଥ୍ୟ ଚିକିତ୍ସାର କଥା ହଉ, ଶିକ୍ଷାର କଥା ହଉ, ଆମେ ଏସବୁ ଗୁଡ଼ାକୁ ଅନୁଧ୍ୟାନ କରିକିରି ଆମେ ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଇବା, ଲୋକଙ୍କର ସୁବିଧା କରାଇବା ସଙ୍ଗେ ସାଙ୍ଗେ ଲୋକଙ୍କୁ ମୁଖ୍ୟତଃ ସମ୍ପର୍କ ଯୋଡ଼ିବାର କଥା। ଲୋକଙ୍କ ଯେହେତୁ ତାଙ୍କର ଭରସାରେ ସେମାନେ ଆମକୁ ନିର୍ବାଚନରେ ଭୋଟ ଦେଇକି ଜିତେଇଛନ୍ତି, ଆମେ ଆସିକି ତାଙ୍କ ସହିତ ମିଶିକରି ଗୋଟେ ସମ୍ପର୍କ ସୃଷ୍ଟି କରିକିରି, ତାଙ୍କ ସହିତ କଥାବାର୍ତ୍ତା କରିକିରି, ବିଭିନ୍ନ ବିଷୟ ଆଲୋଚନା କରିକିରି ଗୋଟେ ପ୍ରକାର ଲୋକଙ୍କର ବିଶ୍ୱାସ ଯେଉଁ ରହିଛି, ଅଗାଧ ବିଶ୍ୱାସ ରହିଛି, ତାର କେମିତି ଚିରସ୍ଥାୟୀ ହେବ, ସେଇ ଯୋଜନା ହେଉଛି ଏଇ ସମ୍ପର୍କର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ବିଗତ 2 ବର୍ଷ ଭିତରେ ବିକାଶର ଧାରା କେତେ ତାର ମାନେ ପହଞ୍ଚିଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଆପଣ ଜାଣିପାରୁଥିବେ ଯେ ମୁଁ ଗୋଟେ ଉଦାହରଣ ଦେବି। ଆଜି କୋକସରା ବ୍ଲକର 70 ବର୍ଷର ସ୍ୱାଧୀନତା ପରେ ଆମପାଣି ପଞ୍ଚାୟତର ବରାଡଙ୍ଗା, କୁଟରୁ, ଗିର୍ଲିମାଲ ଆପଣଙ୍କର ରାସ୍ତା ନଥିଲା। ଆଜି ଆପଣ ଦେଖନ୍ତୁ, ଆମେ ସବୁ ରାସ୍ତା ପାଇଁ ପ୍ରପୋଜାଲ କରିକି ପ୍ରପୋଜାଲ ଏପ୍ରୁଭ, ରାସ୍ତା ତିଆରି ହେବାର ଯୋଜନା ହେଇଯାଇଛି। ଆଉ ପିଇବା ପାଣିର ସମସ୍ୟା ଯେଉଁ ଜାଗାରେ ରହିଛି, ସେ ଜାଗାରେ ସାଙ୍ଗେ ସାଙ୍ଗେ ସମାଧାନ କରାଯାଇଛି। ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିକିରି କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ, ତାର ପାଇଁ ଯୋଜନା ଚାଲିଛି। ଆପଣ ଦେଖୁଥିବେ ଏସବୁ ପରିବର୍ତ୍ତନ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଗୋତମୁଣ୍ଡାରେ ଗୋଟେ ଗୋଦାବରୀ ମଡେଲ ସ୍କୁଲ କରାଯାଇଛି, ଆପଣଙ୍କର କନ୍ୟାଶ୍ରମରେ +2 ଖୋଲାଯାଇଛି। ଏଭଳିଆ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ବି ବିକାଶ କରିବା ସାଙ୍ଗେ ସାଙ୍ଗେ ଲୋକଙ୍କର ସାମାଜିକ ଜୀବନରେ ବି କିଭଳି ଭାବରେ ପରିବର୍ତ୍ତନ ଆସିବ ଏବଂ ସେମାନେ କେମିତି ଉନ୍ନତ ହେବେ, ତାର ପାଇଁ ବି ବ୍ୟବସ୍ଥା କରିବା ସାଙ୍ଗେ ସାଙ୍ଗେ ଆମେ ମା ମାନଙ୍କର, ମହିଳାମାନଙ୍କର କିଭଳି ଭାବରେ ତାଙ୍କର ସଶକ୍ତିକରଣ ହେବ, ତାର ପାଇଁ ବି ଆର୍ଥିକ ସୁଯୋଗ ମାନେ ତାଙ୍କୁ ବ୍ୟବସ୍ଥିତ କରିକରି ତାର ପାଇଁ ବି ଯୋଜନା କରାଯାଉଛି। ଆଉ ନିଶ୍ଚିତ ଭାବରେ ପରିବର୍ତ୍ତନ ଅଛି।
କିନ୍ତୁ ଆମର ସରକାରର ଓଡ଼ିଶାରେ 2 ବର୍ଷ ପୁରିଛି, କେନ୍ଦ୍ରରେ 12 ବର୍ଷ ପୁରିଛି। ଏଇ ଯେଉଁ 12 ବର୍ଷ ଏବଂ 2 ବର୍ଷର ଉପଲବ୍ଧିକୁ ନେଇ ଆମ ସରକାର ଗତ ନିର୍ବାଚନ ଟାଇମ୍ରେ ଲଗଭଗ 21 କୋଟି ମ୍ୟାନୁଫ୍ୟାକ୍ଚରିଂ ଯେଉଁଟାକି ଆମେ ପ୍ରତିଶ୍ରୁତି ରଖିଥିଲୁ, ତାରି ଉପରେ ଆମ ସରକାର 2 ବର୍ଷ ଭିତରେ ଓଡ଼ିଶାରେ ଏବଂ କେନ୍ଦ୍ରରେ 12 ବର୍ଷ ଭିତରେ ଲଗଭଗ 13ରୁ 15 କୋଟି ଯୋଜନାକୁ କାର୍ଯ୍ୟକାରିତା କରିସାରିଛି। ଆଉ ଅନ୍ୟାନ୍ୟ ଯେଉଁ ଯୋଜନା ଗୁଡ଼ାକ ରହିଛି, ତାକୁ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା ପାଇଁ, ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ୱାନ୍ ଟୁ ୱାନ୍ ଆମେ ଆଲୋଚନା କରିବା ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଧର୍ମଗଡ଼ ବିଧାୟକଙ୍କ ତତ୍ତ୍ୱାବଧାନରେ ଆଜି ସମଗ୍ର ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ଆମର ଏହି ଜନସମ୍ପର୍କ ଯାତ୍ରା ଚାଲୁ ରହିଛି।